ଏକ ସମ୍ବେଦନଶୀଳ ଘଟଣା ଘଟିଛି ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ଗ୍ରାମ ପଞ୍ଚାୟତରେ। ଏହି ନରଦା ଗ୍ରାମ ପଞ୍ଚାୟତରେ ହରିଜନ ସାହିରେ ରୁହନ୍ତି ରଶ୍ମିତା ମଲ୍ଲିକ ଓ ତାଙ୍କ ପରିବାର। ରଶ୍ମିତାଙ୍କ ଘରଠାରୁ କିଛି ଦୂରତାରେ ରହନ୍ତି ରଘୁନାଥ ମଲ୍ଲିକ ଓ ତାଙ୍କ ପରିବାର। ବିଗତ 5 ବର୍ଷ ହେବ ରଶ୍ମିତା ମଲ୍ଲିକ ଓ ରଘୁନାଥ ମଲ୍ଲିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତି ସମୟ ପରେ ସମୟ ଅତିବାହିତ ହେବାକୁ ଲାଗିଲା। ଏ ବିଷୟରେ ଦୁଇ ପରିବାର କିଛି ଜାଣିନଥିଲେ। ଦିନେ ରଘୁନାଥ ମଲ୍ଲିକ ରଶ୍ମିତା ମଲ୍ଲିକଙ୍କ ଘରେ ପଶିଥିଲା ବେଳେ ରଶ୍ମିତା ମଲ୍ଲିକଙ୍କ ପରିବାର ଦେଖିନେଇଥିଲେ। ପରେ ରଘୁନାଥ ମଲ୍ଲିକଙ୍କୁ ଧରି ପ୍ରଥମେ ମନ୍ଦିର ଓ ପରେ କୋର୍ଟରେ ରଶ୍ମିତା ମଲ୍ଲିକଙ୍କ ସହ ବିବାହ କରାଇ ଦେଇଥିଲେ। ରଶ୍ମିତା ମଲ୍ଲିକଙ୍କ ପରିବାର ରଘୁନାଥ ମଲ୍ଲିକଙ୍କ ପରିବାରକୁ କହିଥିଲେ କି ତୁମ ପୁଅ ମୋ ଝିଅକୁ ବିବାହ କରିଛି, ତାକୁ ବୋହୂ କରିନିଅ। କିନ୍ତୁ ରଘୁନାଥଙ୍କ ବାପା ଏ କଥାକୁ ମାନିନଥିଲେ। ପରେ ଦୁଇ ପରିବାର ନ୍ୟାୟ ପାଇବା ପାଇଁ ନରଦା ସରପଞ୍ଚଙ୍କ ଉପସ୍ଥିତିରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ନିଷ୍ପତ୍ତି ହୋଇଥିଲା କି ପୁଅ ଯେତେବେଳେ କୋର୍ଟରେ ଆଇନ ଅନୁସାରେ ଝିଅକୁ ବିବାହ କରିଛି, ତମେ ବୋହୂ କରି ନିଅ। ଏଥିରେ ରଘୁନାଥଙ୍କ ବାପା ରାଜି ନ ହୋଇ ସଭା ମଝିରୁ ଉଠି ପଳାଇଥିଲେ। ପରେ ରଶ୍ମିତା ମଲ୍ଲିକଙ୍କ ପରିବାର ଜପକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ହୋଇ ରହିଛି ଓ ସରପଞ୍ଚ 21 ତାରିଖରେ ଏ ବାବଦରେ ବୁଝାହେବ ବୋଲି କହିଥିଲେ। 25 ତାରିଖ ହୋଇଗଲା, କିନ୍ତୁ କିଛି ହେଲାନି। ଏପଟେ ରଘୁନାଥ ଲୁଚିକରି କୁଆଡ଼େ ପଳାଇ ଯାଇଛି। ଫୋନ୍ କଲେ କହୁଛି କି ଆଗେ ମୋ ନାମରେ ଦେଇଥିବା କେସ୍ ଉଠାଇ ଆଣ, ତାପରେ ମୁଁ ଯିବି। ଏପଟେ ପୋଲିସ ଚୁପ୍ ହୋଇ ବସିଛି ଓ ସେପଟେ ରଘୁନାଥଙ୍କର ଫୋନରେ ଏଭଳି କଥା। ତେବେ ରଶ୍ମିତା ମଲ୍ଲିକ କ'ଣ କରିବେ? ଆଜି ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ଆଗରେ ରଶ୍ମିତା ମଲ୍ଲିକ ଓ ତାଙ୍କ ବାପା, ମା, ଭାଇ କାନ୍ଦ କାନ୍ଦ ହୋଇ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ନ୍ୟାୟ ପାଇଁ ଭିକ୍ଷା କରିଥିଲେ।
ଏମିତି ଲୁଚି ଛପିକି ଦେଖା ହୁଅନ୍ତି, ଆମେ ଦେଖିପାରୁନୁ। ଏବେ ଘରେ ପଶିଥିଲା, ଆମେ ଧରିକି ତାକୁ ସରପଞ୍ଚ, ୱାର୍ଡ଼ ମେମ୍ବର ଡାକିକିରି କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଆମେ ଫାଣ୍ଡିକି ଗଲୁ, ସେ ପୁଅ ନାଁରେ ଏଫଆଇଆର୍ ଦେଇଛୁ। ପୁଅ ବି ଏପର୍ଯ୍ୟନ୍ତ ବି ଦେଖା ନାହିଁ। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ କହିଲେ ଆମେ 21 ତାରିଖ ଦିନ ବୁଝାବୁଝି କରିକି ଝିଅ ତାଙ୍କ ଘରେ ରହିବ, ପୁଅ ନ ଆସୁ।
ସିଏ କହିଥିଲେ ଯେ 21 ତାରିଖ ମାନେ ଇଏ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଗୋଟା ମାନେ କରୁନାହାନ୍ତି। ଏମିତି ଦିନ ଚାଲିଛି ଗଡ଼ି ଗଡ଼ି ବି କିଛି ବି ଏମିତି କିଛି ବି ଆମେ ଦୌଡ଼ା ଧୂପ ଏମିତି କରୁଛୁ। ପୋଲିସ କିଛି ବି କହୁନାହାନ୍ତି, କହୁଛନ୍ତି ଆସ ଆମେ ବୁଝିବୁ, କିଛି ବି ବୁଝୁନାହାନ୍ତି ସାର୍। ଏମିତି ହେଇଗଲାଣି, 21 ତାରିଖ କହିଥିଲେ, 21 ତାରିଖ ବି ହେଇଗଲାଣି 25 ତାରିଖ।
ଆପଣ ତାହେଲେ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ସାର୍, ନ୍ୟାୟ ପାଇବା ଦରକାର ସାର୍।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।